ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ ପ୍ରେମ ବିଷୟରେ ପ୍ରଶ୍ନ ଉଠେ, ସେତେବେଳେ ଆମ ମନ ଭିତରେ ଜଣେ ନାୟକ କିମ୍ବା ନାୟିକାର ଚିତ୍ର ଭାସି ଉଠିଥାଏ। କାହିଁକି? ଆପଣଙ୍କ ସହିତ ମଧ୍ୟ ଏପରି ହୋଇଥାଏ ନା? ପରନ୍ତୁ ପ୍ରେମ କ'ଣ କେବଳ ନାୟକ ନାୟିକାଙ୍କର ଆକର୍ଷଣର ବନ୍ଧନ ହୋଇଥାଏ? ନାଇଁ, ପ୍ରେମ ପରିବାରକୁ ମଧ୍ୟ କରାଯାଇପାରେ। ମାତା, ପିତା, ଭ୍ରାତା, ଭଗିନୀକୁ ମଧ୍ୟ କରାଯାଏ, ସଖା ମିତ୍ରଙ୍କୁ ମଧ୍ୟ କରାଯାଏ, ଦେଶ ଏବଂ ଜନ୍ମଭୂମିକୁ ମଧ୍ୟ କରାଯାଏ, ମାନବ ସଭ୍ୟତାକୁ କରାଯାଏ, କଳା ସଂସ୍କୃତିକୁ ମଧ୍ୟ କରାଯାଏ, ଏ ପ୍ରକୃତିକୁ ମଧ୍ୟ ପ୍ରେମ କରାଯାଇପାରେ। କିନ୍ତୁ ପ୍ରେମ ସେହି ପୃଷ୍ଠାରେ କେବେ ବି ଲେଖାଯାଇପାରିବ ନାହିଁ ଯାହା ଉପରେ ପୂର୍ବରୁ ବହୁତ କିଛି ଲେଖାଯାଇଥିବ। ଯେପରି ଏକ ପୂର୍ଣ୍ଣ ମାଠିଆରେ ଆଉ ଜଳ ଭରି ହୁଏ ନାହିଁ। ଯଦି ପ୍ରେମକୁ ପାଇବାକୁ ଚାହଁ, ତେବେ ମନକୁ ଖାଲି କରିବାକୁ ହେବ। ନିଜର ସବୁ ଇଚ୍ଛା, ସବୁ ସୁଖ, ସବୁକୁ ତ୍ୟାଗ କରି ସ୍ୱୟଂକୁ ସମର୍ପଣ କରିବାକୁ ହେବ। ନିଜ ମନ ଭିତରୁ ଲୋଭକୁ ତ୍ୟାଗ କରିବାକୁ ହେବ, ତେବେ ଯାଇ ପ୍ରେମକୁ ପ୍ରାପ୍ତ କରାଯାଇପାରିବ। ପ୍ରେମ ବିଧାତାଙ୍କର ସବୁଠାରୁ ସୁନ୍ଦର କୃତି। ପରନ୍ତୁ ପ୍ରତ୍ୟେକ କୃତିକୁ ସମ୍ଭାଳିବାକୁ ପଡ଼ିଥାଏ। ବର୍ତ୍ତମାନ କୌଣସି ମୂର୍ତ୍ତିକୁ ଦେଖନ୍ତୁ, ଯେତେବେଳେ ତାହାକୁ ରଚନା କରାଯାଇଥିଲା, ସେତେବେଳେ ତାହା ବହୁତ ସୁନ୍ଦର ଏବଂ ବହୁତ ଆକର୍ଷଣୀୟ ଥିଲା। ପରନ୍ତୁ ତତ୍ପରେ ତାହାର ଯତ୍ନ ସଠିକ୍ ଭାବରେ ନିଆଗଲା ନାହିଁ। ତାହାର ସ୍ୱାମୀ ତାହାର ଯତ୍ନ ନେବାର କର୍ତ୍ତବ୍ୟ ସଠିକ୍ ଭାବରେ ତୁଲାଇ ପାରିଲେ ନାହିଁ। ଆଉ ବର୍ତ୍ତମାନ ସେହି ମୂର୍ତ୍ତି ଅସୁନ୍ଦର ଦେଖାଯାଉଥିବ ନା? ଠିକ୍ ସେହିଭଳି କେବଳ କହିଦେବା ଦ୍ୱାରା ପ୍ରେମ ହୋଇନଥାଏ। ସେଥିପାଇଁ ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବାକୁ ପଡ଼ିଥାଏ। ସ୍ୱଦେଶର ରକ୍ଷା, ପରିବାର ଆଉ ସମ୍ପର୍କୀୟଙ୍କ ସୁରକ୍ଷା, ସନ୍ତାନକୁ ସଂସ୍କାର, ଜୀବନସାଥୀର କୃତଜ୍ଞତା, ଏହି କର୍ତ୍ତବ୍ୟ ଯେ ପର୍ଯ୍ୟନ୍ତ ପାଳନ ନ କରିବେ, ପ୍ରେମଠାରୁ ଆପଣ ଦୂରେଇ ରହିବେ। ଯଦି ପ୍ରେମର ଅମୃତ ପାଇବାକୁ ଚାହାନ୍ତି, ତେବେ କର୍ତ୍ତବ୍ୟର ଆଞ୍ଜୁଳି ବନେଇବାକୁ ହେବ ଆଉ ଅନ୍ତରରୁ କହିବାକୁ ହେବ ରାଧେ ରାଧେ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।